ନମସ୍କାର, ଓଡ଼ିଆ ଏସ୍ଏମ୍ ଟିଭିରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କୋକସରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଶ୍ରୀମତୀ ଗାୟତ୍ରୀ ପଣ୍ଡା 1206 ଭୋଟ ପାଇ ବିଜୟ ଲାଭ କଲେ। ପଛରେ ପକାଇଲେ ଶ୍ରୀମତୀ ମାଝୀ ଏବଂ ଶ୍ରୀମତୀ ପ୍ରଧାନୀଙ୍କୁ। କୋକସରା ଗ୍ରାମ ପଞ୍ଚାୟତର ଅଧୀନସ୍ଥରେ ଥିବା ଗ୍ରାମଗୁଡ଼ିକ ହେଲା କୋକସରା, ଚିଲିଗୁଡ଼ା ଏବଂ ଗଡ୍ରାମାଲ। ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ କିଏ କେତେ ଭୋଟ ପାଇଛନ୍ତି। ଶ୍ରୀମତୀ ପଣ୍ଡା 1206 ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ଶ୍ରୀମତୀ ମାଝୀ 642 ଭୋଟ ପାଇ ଶ୍ରୀମତୀ ପଣ୍ଡାଠାରୁ 564 ଭୋଟରେ ପଛରେ ରହିଗଲେ। ଠିକ୍ ସେହିପରି ଶ୍ରୀମତୀ ପ୍ରଧାନୀ 749 ଭୋଟ ପାଇ 457 ଭୋଟରେ ଶ୍ରୀମତୀ ପଣ୍ଡାଙ୍କଠାରୁ ପଛରେ ରହିଗଲେ।